ମଙ୍ଗଳବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟନାୟକିଆ ଛକରେ ଦୁର୍ଘଟଣା। ଦୁଇ ଜଣ ପର୍ଯ୍ୟଟକ ଭୁବନେଶ୍ୱର ପଟୁ ପୁରୀ ଯାଉଥିବା ବେଳେ ହଠାତ୍ ପଛପଟୁ ଏକ ଟ୍ରକ୍ ସାଇଡ୍ ମାରିଥିଲା। ପର୍ଯ୍ୟଟକଙ୍କ ବାଇକ୍ଟି ରାସ୍ତା ତଳକୁ ଖସି ସେମାନେ ଆହତ ହୋଇଥିଲେ। ସ୍ଥାନୀୟ ଜନସାଧାରଣ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିବା ସୂଚନା ମିଳିଛି। ସେଠାରେ ଜଣେ ପର୍ଯ୍ୟଟକଙ୍କର ଗୋଡ଼ ଭାଙ୍ଗିଥିବା ଏବଂ ଅନ୍ୟ ଜଣଙ୍କର ମୁଣ୍ଡ ଫାଟିଥିବା ଡାକ୍ତର ଦେଖି ସେମାନଙ୍କୁ ଚିକିତ୍ସା କରାଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଦୁଇ ଜଣ ପର୍ଯ୍ୟଟକ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ବ୍ଲକର ଅଳଗୁମ ପଞ୍ଚାୟତର ବସନ୍ତମାଳଠାରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ। ଦୁଇ ଜଣ ବ୍ୟକ୍ତି ମଦ ପିଇ କାଚ ବୋତଲ ଭାଙ୍ଗି ଜଣେ ଅନ୍ୟ ଜଣଙ୍କ ପେଟରେ ପୂରାଇ ଦୁଇ ଜଣ ଆହତ ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ସତ୍ୟବାଦୀରେ ଚୋରି। ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ପାର୍ଶ୍ୱରୁ ଚୋରି ହୋଇଯାଇଛି। ଦୁଇ ଜଣ ମହିଳା ବଜାରରୁ କାମ ସାରି ଘରକୁ ଯାଉଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ଏକ ବାଇକ୍ରେ ପଛପଟୁ ଆସି ମହିଳାଙ୍କ ବେକରୁ ତାଙ୍କ ଭ୍ୟାନିଟ୍ ଛଡ଼ାଇ ନେଇ ସେଠାରୁ ଚମ୍ପଟ ମାରିଥିଲେ। ଏହି ଘଟଣାରେ ସତ୍ୟବାଦୀ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ ଦୁଇ ଜଣ ମହିଳା ସେବକ ସାହିର ବୋଲି ସୂଚନା ମିଳିଛି ଏବଂ ତାଙ୍କ ବ୍ୟାଗରେ ଟଙ୍କା ଥିବା ମଧ୍ୟ ସେ ଲିଖିତ ଏତଲାରେ ଲେଖିଛନ୍ତି। ମଙ୍ଗଳବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ଦୋକନ୍ଦା ଛକରେ ଦୁର୍ଘଟଣା। କଣାସ ପଟୁ ଏକ ବାଇକ୍ ଆସୁଥିବା ବେଳେ ପଛପଟୁ ଆଉ ଏକ ବାଇକ୍ ଦ୍ରୁତ ଗତିରେ ବେପରୁଆ ଭାବେ ଆସି ଆଗ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ବାଇକ୍ ଆରୋହୀ ତଳେ ପଡ଼ି ଆହତ ହୋଇଥିଲେ ଏବଂ ସେମାନଙ୍କର ବାଇକ୍ ମଧ୍ୟ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଜନତା ଆମ୍ବୁଲାନ୍ସ ଡାକି ବାଇକ୍ ଚାଳକ ଦ୍ୱୟଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ସୂଚନା ହସ୍ତଗତ ହୋଇଛି।